ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ବହୁତ ଲମ୍ବା ସମୟ ପରେ ଭିଡ଼ିଓ ଆସୁଛି। ବହୁତ ସାରା କଥା ଘଟଣା ଘଟିଯାଇଛି, ବହୁତ ଇଏ ହେଇଯାଇଛି, ଆଉ ମୁଁ ବି ମୋର କିଛି ନୂଆ ଆରମ୍ଭ କରିଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ସବୁ। ମୁଁ ଗାଧୁଆ ପାଧୁଆ ସାରିଲିଣି, ଖାଲି ପୂଜା କରିନି। ଆଗ ଝିଅକୁ ରେଡ଼ି କରିଦେଲି, ମୋ ପୁଅ ଯାଇଛି ଟ୍ୟୁସନ୍। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଘର ପୂଜା ସରିଗଲା ସାଙ୍ଗମାନେ, ଚାଲନ୍ତୁ ଯିବା ମନ୍ଦିର, ଟିକେ ରେଡ଼ି ହେଇଯିବା। ହଁ, ବେଙ୍ଗ ରେଡ଼ି ହେଇଗଲାଣି, ଧର। ତ ସାଙ୍ଗମାନେ, ଝିଅ ଗଲା ସ୍କୁଲ ଆଉ ମୁଁ ପୂଜା ବି ସାରିଲିଣି। ଏଇଟା ସମସ୍ତଙ୍କ ଲାଗି ଡାଲି ଟିକେ ବସେଇ ଦେଲିଣି, ମାନେ ମୋ ପୁଅ ନେଇକିରି ଯିବ, ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ସ୍କୁଲ ନେଇକିରି ଯିବ ଭାତ ଡାଲି, ତେଣୁକରି ମୁଁ ଡାଲି ଟିକେ ବସେଇ ସାରିଲିଣି। ଗୋଟେ ଛୁଆକୁ ପଠେଇ ସାରିଲା ପରେ ଆଉ ଗୋଟେ ଛୁଆ ପାଇଁ ପୁରା ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିବାକୁ ପଡ଼ିଥାଏ। ଆଜି ପାଗଟା ଭଲ ହେଇଛି, ମାନେ ବର୍ଷା ବର୍ଷା ପାଗ ହେଇଛି, ବାଦଲିଆ ପାଗ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର ଟିକେ। ମନ୍ଦିରରୁ ଆସିଲି ତାପରେ ଯାଇ ଯୋଉ କଥାବାର୍ତ୍ତା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୋ ସହିତ ମନ୍ଦିର।
ମାକଡ଼ ମାନେ ଏଇ ସାଇଡ୍ ନା।
ରେଡ଼ି ଧର ତ, ମୁଁ ପାଣି ଟିକେ ଆଣିକି। ଦେଖ, ମୁଁ ଆଣୁଛି ପାଣି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏଇଟା ଦେଖ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଯା ମାମା ସାଙ୍ଗେ ଯା।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ त्र्यम्बकं यजामहे सुगन्धिं पुष्टिवर्धनमुर्वारुकमिव बन्धनात् मृत्युर्मुक्षीयमामृतात्।
ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନା ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବର ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପୀତା ତସ୍ମୈ ମକାର ନମଃ ଶିବାୟ। ଶିବାୟ ଗୁରୁବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧର୍ଣସକା ଶ୍ରୀନୀଳକଣ୍ଠ ପୃଷଧ୍ୱଜା ତସ୍ମୈ ଶିକାର ନମଃ ଶିବାୟ। ଶିବାୟ ଗୁରୁବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଶ୍ରୀନୀଳକଣ୍ଠ ପୃଷଧ୍ୱଜା ତସ୍ମୈ ଶିକାର ନମଃ ଶିବାୟ। ଶିବାୟ ଗୁରୁବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଶ୍ରୀନୀଳକଣ୍ଠ ପୃଷଧ୍ୱଜା ତସ୍ମୈ ଶିକାର ନମଃ ଶିବାୟ। ବଶିଷ୍ଠ କୁମ୍ଭ ଗୌତମାର୍ଜ ମୁନୀନ୍ଦ୍ର ଦେବର୍ଦ୍ଧିକର ଚନ୍ଦ୍ରାର୍କ ବିଶ୍ୱାନରୋଚନ ତସ୍ମୈ ବକାର ନମଃ ଶିବାୟ। ଯଜ୍ଞ ସୁର୍ବାଜଟଧର୍ପିନା କସ୍ତା ସନାତନାୟ ଦିବ୍ୟାଧିପତି ଦିଗମ୍ବର ତସ୍ମୈ ଅକାର ନମଃ ଶିବାୟ। ଓಂ ପଞ୍ଚାକ୍ଷରମିଦं ପୁଣ୍ୟं ଜପଠିବ ସନ୍ନିଧौ ଶିବଲୋକମାପ୍ନୋତି ଶିବେନ ସହ ମୋଦତେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଯଶୋଦା ସୁଶ୍ରିତା ସ୍ୱାଗତ ଶୁଭଶ୍ରୀ ସପରିବାର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁ। ଏଠି ଦେଖନ୍ତୁ, ମୋ ପୁଅ ବି ପାଠ ପଢ଼ୁଛି। ଆଜି ତାର ପରୀକ୍ଷା ଅଛି, ପ୍ରଶ୍ନ ମଞ୍ଚରେ ଭାଗ ନେଇଛି ମୋ ପୁଅ। ତେଣୁକରି ଆଜି ଟିକେ ମନ ଧ୍ୟାନ ଦେଇକି ଗଣିତର ପାଠ ପଢ଼ୁଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ତା ଲାଗି ରନ୍ଧା ବଢ଼ା ବସେଇଲେଣି। ଡାଲିଟା ସିଝି ଯାଇଥିଲା, ମୁଁ ମନ୍ଦିରକୁ ଗଲି, ତାପରେ ଆସିଲି, ଚାଉଳ ଲଗେଇ ସାରିଲିଣି। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାବୁର ଟିଫିନ୍ ରେଡ଼ି ହେଇଗଲା, ଆଉ ମୋ ବାବୁ ବି ରେଡ଼ି ହେଇଗଲା ସ୍କୁଲ ଯିବା ଲାଗି। ଆଜି ତାର ବି ପ୍ରଶ୍ନ ମଞ୍ଚ ଅଛି କାହିଁକି ପରୀକ୍ଷା। ଆଁ, ଭଲସେ ଦବୁ, ଯା, ବାହାରିକିରି ଯା।
ଦେବି।
ଏଥର ଉତ୍ତର ସବୁ ଗଣିତ ଭଲସେ ଲେଖିବୁ, ବୁଝିଲୁ କି ନାଇଁ? ହଁ। ତ ସାଙ୍ଗମାନେ, ମୋ ପୁଅ ଗଲା, ବର୍ତ୍ତମାନ ସମୟ ହେଇଗଲାଣି, ଆଉ ଟିକେ ଗଲେ ମୋ ଝିଅ ବି ପଳେଇ ଆସିବ। ତ ମୁଁ କହୁଥିଲି ଭିଡ଼ିଓ ନ ଆସିବାର କଥା, ବିଜି ଲାଇଫ୍ ରହିଯାଇଥିଲା ମୋର କିଛି, ଆଉ ବହୁତ ବିଜି ଥିଲି, ଆଉ ଘରେ ବି ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଉଥିଲା ବାପାଙ୍କ ଲାଗି ବୋଲି, ମାନେ ମୋ ବାପାଙ୍କ କଥା ବହୁତ ମନେ ପଡ଼ିଲା। ଖରା ଛୁଟିରେ ବି ଭିଡ଼ିଓ କରିବା ପାଇଁ ଚାହିଁଥିଲି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ସମସ୍ତେ ଆସିଥିଲେ, ଇଏ ହେଲା, ସବୁ କଥା ଠିକ୍ ହେଲା, ଯାତ୍ରା ବି ହେଲା ଆମର, ତ ଠିକ୍ଠାକ୍ ଚାଲିଥିଲା ସବୁ। ତାପରେ ମୁଁ ଖରା ଛୁଟିରେ ଘରକୁ ବି ଗଲି। ଘରେ ବି ଭାବିଥିଲି ମୋ ବାପା ଘରେ ଭିଡ଼ିଓ କରିବି ବୋଲି, କିନ୍ତୁ ଯେଉଁଠିକି ଦେଖେ ଖାଲି ବାପାଙ୍କ କଥା ହିଁ ମନେ ପଡ଼ିଯାଏ। ବର୍ଷ ହେଇଗଲା ବାପା ମାନେ ମା ପାଖକୁ ଯାଇନଥିଲି ବୋଲିକିରି ମୁଁ ଗଲି।
ଆଉ କିଛି ଭିଡ଼ିଓ ବି କରିପାରିଲିନି। ସେଠି ବି ଇଚ୍ଛା ଥାଇକିରି ବି ମୁଁ କରିପାରିଲିନି ଭିଡ଼ିଓ, କାରଣ ଖାଲି ସେଇ ବାପାଙ୍କ କଥା ମନେ ପଡ଼ିକିରି ଡିଷ୍ଟର୍ବ ହେଇଯାଏ ମାଇଣ୍ଡ, ଆଉ ଭିଡ଼ିଓ କରିବା ପାଇଁ କିଛି ଇଚ୍ଛା ବି ହୁଏନି। ତ ଏଇଟା ହେଉଛି କଥା। ତାପରେ ପୁଣି ଏଠିକି ଆସିଲା ପରେ ଛୁଆମାନଙ୍କର ଇଏ, ମୁଁ ବି ଏନଗେଜ୍ ହେଲିଣି ସାଙ୍ଗମାନେ। ମୁଁ ମାନେ ସାର୍ ଆଉ ମୋ ପରିବାର ସପୋର୍ଟରୁ ସାର୍ ମୋତେ କହିଲେ ଆଡ଼ମିସନ୍ ଲାଗି, ମାନେ ପୁଣି ମାନେ ମୋ ପାଠ ପଢ଼ିବା ପାଇଁ। ତ ମୁଁ ବି ଦେଖିଲି ଛୁଆମାନେ ସ୍କୁଲ ଗଲା ପରେ, ମାନେ ପୁଅ ସ୍କୁଲ ଗଲା ପରେ ଆମେ ମା' ମୁଁ ଖାଲି ଯାହା ବସିକିରି ଟାଇମ୍ ୱେଷ୍ଟ କରୁଛୁ। ମାନେ ମା' ତ ତାଙ୍କର ରେଷ୍ଟ ନେଉଛନ୍ତି, କିନ୍ତୁ ମୋରଟା ଟାଇମ୍ ୱେଷ୍ଟ ହେଉଥିଲା ଭଳିଆ ଜଣାପଡ଼ିଲା। ତ ମୁଁ ବି ଇଚ୍ଛା କଲି ପାଠ ପଢ଼ିକିରି କିଛି କରିବି ବୋଲିକିରି, ମାନେ ପାଠ ପଢ଼ିଦେବି ବୋଲିକିରି, ମୋର ଷ୍ଟଡ଼ି କମ୍ପ୍ଲିଟ୍ କରିଦେବି ବୋଲିକିରି। ଅଧାରୁ ଛଡ଼ା ହେଇଯାଇଥିଲା ମୋର ପାଠ, ଛାଡ଼ି ଯାଇଥିଲି ମୁଁ, ଯେଉଁଟା କମ୍ପ୍ଲିଟ୍ କରିପାରିନି। ତ ସେଇଟା ସାର୍ ମୋତେ କହିଲେ, ହଁ ଚାଲ, ତୁ ଖାଲିରେ ବସୁଛୁ ଯାହା, ପାଠ ଧ୍ୟାନ ଦେ, ପାଠ ପଢ଼ିଦେ। ତ ସେଇ ସକାଶେ ମୁଁ ପାଠ ପଢ଼ିଲିଣି ସାଙ୍ଗମାନେ। ମୋତେ ବହୁତ ଭଲ ଲାଗେ ପଢ଼ିବା ଲାଗି, ତେଣୁକରି ସାର୍ ବି ସପୋର୍ଟ କଲେ, ତ ମୁଁ ବି କାହିଁ ମନା କରିବି ଆଉ? ତେଣୁକରି ମୁଁ ବି ପାଠ ପଢ଼ି ବସିଲିଣି। ତ ଏଇଠି ବି ପାଇଁ ବି ନିଜର ବି ପାଠ ପଢ଼ା ଥାଏ, କଲେଜ ବି ଯାଉଛି ବେଳେବେଳେ, ଏକ୍ଜାମ୍ ମାନେ ବି ହେଇଗଲାଣି କେତେଟା। ତ ସେଇ ସକାଶେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିପାରୁନଥିଲି ସାଙ୍ଗମାନେ। ତ ଏଥର ମୁଁ ଚାହିଁବି ପୁଣି ମୋ ପାଠକୁ ଇଏ କରିକିରି ବି ମୁଁ ଭିଡ଼ିଓ କରିପାରିବି ବୋଲିକିରି ଭାବିଛି, ଆଉ ତେଣୁକରି ମୁଁ ଆଜି ଭିଡ଼ିଓ ପୁଣି ଆରମ୍ଭ କରିଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋତେ ଆପଣଙ୍କ ସପୋର୍ଟ ସେମିତି ହିଁ ଦରକାର। ମୁଁ ବି ଭାବୁଛି ଆପଣ ମୋତେ ସେମିତି ସପୋର୍ଟ କରିବେ ଆଉ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଥିଲେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ବହୁତ ମାତ୍ରାରେ ସେୟାର କରିବେ। ବାଏ।